ଦିଅର ସହିତ ଗପିଲେ, ଛେଚା ବି ଖାଇଲେ।
ମୁଁ ଏମିତି ଚାବି ପକେଇ ନଥିଲି ଗଡ଼ରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ।
ପାଇଲା ପରେ କ'ଣ ହେଲା?
ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଅନେକ ଚୋରା ପିରତି ଘଟଣା ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ନୂଆ ଘଟଣା ଆସିଛି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ସେ ସେଇଟା କହୁଛନ୍ତି, ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି।
ତେବେ ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଜଣେ ମହିଳା ନିଜ ସମ୍ପର୍କୀୟ ଦିଅରଙ୍କ ସହିତ କଥା ହେଉଥିଲେ।
ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ।
କେବଳ କଥା ହେଉନଥିଲେ, ବରଂ ସିଏ ଫୋନ୍ପେରେ ପଇସା ପଠାଇ ତାଙ୍କୁ ଏକ ମୋବାଇଲ ଗିଫ୍ଟ କରିଥିଲେ। ଆଉ ସେଇ ମୋବାଇଲରେ ସେ ରାତି ଦିନ ଗପୁଥିଲେ ଏବଂ ସ୍ୱାମୀ ଦିନେ ଆଲମିରା ଖୋଲିଲେ ଆଉ ଆଲମିରାରେ ପାଇଲେ ତାଙ୍କର ମୋବାଇଲ।
ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ।
ତାପରେ ମୋବାଇଲ ପାଇବା ପରେ ତାଙ୍କୁ କିଛି ନ ପଚାରି ପ୍ରବଳ ଛେଚିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏହା ନିଜେ କହୁନାହୁଁ, ଖୁଦ୍ ଏହା ମହିଳା ନିଜେ ପାଟିରେ କହୁଛନ୍ତି। ତେବେ ଏହି ଘଟଣାଟି ଘଟିବା ପରେ ଏବେ ବର୍ତ୍ତମାନ ତାଙ୍କ ସ୍ୱାମୀ ତାଙ୍କୁ ରଖିବା ପାଇଁ ମନା କରୁଛନ୍ତି।